ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଏକ ଐତିହାସିକ ପର୍ଯ୍ୟଟନସ୍ଥଳୀ ବାଲଡା ବ୍ରିଜ୍ ବା ଯାହାକୁ କୁହାଯାଏ ବ୍ରିଟିଶ ବ୍ରିଜ୍ ବୋଲି। ତେବେ ଆପଣ ଭାବୁଥିବେ ଏହାର ନାଁ ବ୍ରିଟିଶ ବ୍ରିଜ୍ କ'ଣ ପାଇଁ ଅଛି। ତେବେ ଆପଣଙ୍କୁ କହି ରଖୁଛୁ, ଏହି ବ୍ରିଜ୍ଟି 160 ବର୍ଷ ପୁରୁଣା। ଏହି ବ୍ରିଜ୍ଟି 1864 ମସିହାରେ ବ୍ରିଟିଶର୍ସମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ ଆଖପାଖର ଲୋକମାନଙ୍କ କହିବା ଅନୁଯାୟୀ ବ୍ରିଟିଶର୍ସ ଏହି ରେଳ ଲାଇନ୍ ଦ୍ୱାରା ଗୋଳା ବାରୁଦର ଆଦାନ ପ୍ରଦାନ କରିପାରୁଥିଲେ। ତେବେ 160 ବର୍ଷ ପୁରୁଣା ଏହି ବ୍ରିଜ୍କୁ ଏବେ କୌଣସି କାର୍ଯ୍ୟରେ ମଧ୍ୟ ଲଗାଯାଉ ନାହିଁ। ଆପଣ ଏହି ବ୍ରିଟିଶ ସମୟର ବ୍ରିଜ୍ର ସ୍ଥିତି ଦେଖିପାରୁଥିବେ, ସେହି ସମୟରେ ବ୍ୟବହୃତ ହୋଇଥିବା କାଠ ଓ ଷ୍ଟିଲ୍। ତେବେ ଏହି ବ୍ରିଜ୍ର ନିର୍ମାଣ ପାଇଁ ଏକ ବ୍ରିଟିଶ କମ୍ପାନୀ ଯାହାର ନାମ ବେରୋ ଷ୍ଟିଲ୍ X22ରୁ ଅଣାଯାଇଥିଲା, ଯେଉଁଥିପାଇଁ ଏହି ବ୍ରିଜ୍ର ନାମ ବ୍ରିଟିଶ ବ୍ରିଜ୍ ମଧ୍ୟ ଅଟେ। ତେବେ ପଚରାଉଚରା ପରେ ଜଣାପଡ଼ିଲା, ଏହି ବ୍ରିଜ୍ଟି ଶେଷ ଥର ପାଇଁ 12 ଅକ୍ଟୋବର 2004 ମସିହାରେ ବ୍ୟବହୃତ ହୋଇଥିଲା। ତେବେ ସ୍ୱାଧୀନତା ପରେ ପାଖରେ ଥିବା NAD ଓ HL ପାଇଁ ଏଠାରେ ଫୁଏଲ୍ ଓ ଗୋଳା ବାରୁଦ ମଧ୍ୟ ନିଆଣା କରାଯାଉଥିଲା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏହି ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ସୁନାବେଡ଼ା ଥିବାବେଳେ ଅନ୍ୟ ପାର୍ଶ୍ୱରେ ସୁକୁ, ଟିଆଡ଼ିପୁଟ, ବାଲଡା, ମାଛପୁଟ, ବଇଗୁଡ଼ା ଭଳି ଗ୍ରାମ ମଧ୍ୟ ରହିଅଛି, ଯେଉଁ ଗ୍ରାମର ଗ୍ରାମବାସୀମାନେ ଏହି ବ୍ରିଜ୍ ଦ୍ୱାରା ହିଁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ତେବେ ଏହି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବ୍ରିଟିଶ ସମୟର ବ୍ରିଜ୍ଟି ପର୍ଯ୍ୟଟକମାନଙ୍କୁ ନିଜ ପ୍ରତି ଆକର୍ଷଣ କରୁଅଛି। ତେବେ ଆପଣ ଯଦି ଏହି ବ୍ରିଟିଶ ବ୍ରିଜ୍ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୋରାପୁଟ ଜିଲ୍ଲାର ସୁନାବେଡ଼ା ଅଞ୍ଚଳକୁ ଆସିବାକୁ ପଡ଼ିବ। ସୁନାବେଡ଼ାରୁ 10ରୁ 12 କିଲୋମିଟର ବାଲଡା ଅଭିମୁଖେ ଆସିଲେ ଏହି ବ୍ରିଜ୍ରେ ଆପଣ ପହଞ୍ଚି ପାରିବେ।
ଏନ୍ଏଡିରେ ଅବସ୍ଥିତ ଏହି ବ୍ରିଟିଶ କାଳର ବ୍ରିଜ୍କୁ ଆପଣ ବର୍ଷର କୌଣସି ସମୟରେ ମଧ୍ୟ ଆସିପାରିବେ ଓ ଆଖପାଖରେ ଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆଶା କରୁଛୁ ଆପଣଙ୍କୁ ଏହି ଐତିହାସିକ ବ୍ରିଜ୍ଟି ଭଲ ଲାଗିଥିବ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲିଟି।